ବାଇବେଲ ସ୍ପଷ୍ଟ ଭାବରେ କୁହେ, ଟିକିଏ ବୋଲି ଖମୀର ସମସ୍ତ ମଇଦାକୁ ଖମୀରମୟ କରିଦିଏ। ଆପଣଙ୍କର ଟିକିଏ ଛୋଟ ଭୁଲ, ଛୋଟ ପାପ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଜୀବନର ପବିତ୍ରତାକୁ, ଶୁଦ୍ଧତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥାଏ। ପ୍ରିୟ ଲୋକମାନେ, ଛୋଟ ପାପ ବୋଲି ଧରି ରଖନ୍ତୁ ନାହିଁ। ଗଛ ଛୋଟ ଅଛି ତ ଆପଣ ଗାମଲାରେ ରଖିବେ, କିନ୍ତୁ ମାଟିରେ ଲଗାଯାଇଥିବା ଗଛ ବଡ଼ ହେଲେ ସେ ଅଧିକ ମାଟି ମାଡ଼ି ନିଏ। ଠିକ୍ ସେହିପରି ପାପ ବଢ଼ିଲେ କ'ଣ ହୁଏ? ଅଧିକ ଜାଗା ମାଡ଼ି ନିଏ, ଜୀବନ ନଷ୍ଟ ହୋଇଯାଏ। ବାକ୍ୟ ଗୋଟିଏ ବିଷୟ କୁହେ, ଯଦି ପାପ ବେଶୀ ଦିନ ବଞ୍ଚିବ ଆପଣଙ୍କ ଜୀବନରେ ତ ଆପଣ ବଞ୍ଚିବେ ନାହିଁ। ପାପ ଯଦି ମରିବ ତାହେଲେ ଆପଣ ବଞ୍ଚିବେ। ତ ନିର୍ଣ୍ଣୟ ନିଅନ୍ତୁ। ପ୍ରେଷଙ୍କ ଲୋକମାନେ, ବାକ୍ୟ କୁହେ, କ୍ଷୁଦ୍ର ପାପ ଆପଣଙ୍କର ଜୀବନକୁ ହୁଏତ ପବିତ୍ର।